Hello friends, welcome to my YouTube channel. Myself Sanjay Kumar Behera. First of all, I want to wish good morning to all loving and dear students and my loving friends. ଡେରି କରି ଆଜି ଆରମ୍ଭ କରିଦେବା। ଆଜିର କ୍ଲାସ୍ ଅଛି 8 ସାଇନ୍ସ ଚାପ୍ଟର 10, ଯାହାକି ରହିବ କୈଶୋର। ଠିକ୍ ଅଛି, ତ ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଯେଉଁ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବେ ବୁଝିପାରିବେ। ଆଜି ଅଛି ଟପ୍ ସିଲେକ୍ଟେଡ୍ MCQ। ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, ଜନ୍ମ ପରେ ମଣିଷର କେତୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ? ଜନ୍ମ ପରେ ମଣିଷର କେତୋଟି ପର୍ଯ୍ୟାୟ ଦ୍ରୁତ ଅଭିବୃଦ୍ଧି ଘଟିଥାଏ? ଦେଖନ୍ତୁ, ତ ସାଧାରଣତଃ ଏହା ଅପସନ୍ ଅଛି ଏ 3, option B 4, option C 5, option D 6। ତ ଏଠି ଆନ୍ସରଟି କ'ଣ? ରାଇଟ୍ ଆନ୍ସରଟି ଯେଉଁ ପିଲାମାନେ ଆପଣଙ୍କ ଏ ବାଛୁଛନ୍ତି, ରାଇଟ୍ ଆନ୍ସର ତିନୋଟି। କ'ଣ କ'ଣ ଅଛି ନା ଆପଣଙ୍କର ଗୋଟେ ଅଛି ଶୈଶବ ଅବସ୍ଥା, ଦେନ୍ ଆପଣଙ୍କର ଅଛି ମଧ୍ୟକାଳୀନ ଅବସ୍ଥା, ଦେନ୍ ଆପଣଙ୍କର ଅଛି ଆପଣଙ୍କର କିଶୋର ଅବସ୍ଥା। ଓକେ, ଏହି ସାଧାରଣତଃ ଏଇ ତିନୋଟି ଅବସ୍ଥାରେ କ'ଣ ହୁଏ? ମଣିଷମାନଙ୍କର ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ତ ଯେଉଁ ପିଲାମାନେ ଅପସନ୍ ଏ କୁ ଚୁଜ୍ କରିଛନ୍ତି, ତାହେଲେ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ପ୍ରାୟ କେତେ ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ? ତ ଦେଖନ୍ତୁ, ଏଠି ସାଧାରଣତଃ ଏଠି ଦୁଇଟି କେସ୍ ଦେଖାଯାଏ ସାଧାରଣତଃ, କିଶୋର ଓ କିଶୋରୀ, କିଶୋର ଓ କିଶୋରୀ। ଓକେ, ତ ଯେହେତୁ ଏଠି କିଶୋରକାଳୀନ ଦଉଛି ନା, ଏହା କେବେ ଆରମ୍ଭ ହୁଏ ନା 10ରୁ 11, 10ରୁ 11 ଅପ୍ ଟୁ କେତେ ପର୍ଯ୍ୟନ୍ତ ନା 21 ପର୍ଯ୍ୟନ୍ତ ଥାଏ କିଶୋର। ବଟ୍ କିଶୋରୀ ମାନଙ୍କ ଥାଏ କେବେ ନା ସେଇ 10ରୁ 11 ଜଷ୍ଟ କିଶୋର ମାନଙ୍କ, କିଶୋରୀ ମାନଙ୍କର କେବେ ନା କିଶୋର ଯେବେ ହବ, ଜଷ୍ଟ କିଶୋରୀର କ'ଣ ହୁଏ ତାର ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହୋଇଥାଏ ଏବଂ ସାଧାରଣତଃ 2 ବର୍ଷ ପୂର୍ବରୁ ଶେଷ ହୋଇଥାଏ, ମିନ୍ସ ଆପଣ 18ରୁ 20 ରହିଥାଏ। କିନ୍ତୁ ଏଠି କ୍ୱେଶ୍ଚନ ଅଛି, ପ୍ରାୟ କେତେ ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ ନା ଯେଉଁ ପିଲା ଅପସନ୍ ସି କୁ ଚୁଜ୍ କରୁଛନ୍ତି, ତାହେଲେ ରାଇଟ୍ ଆନ୍ସର। ତ ଆନ୍ସର କ'ଣ ହବ ଆପଣଙ୍କର? 10ରୁ 11। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କିଶୋରକାଳୀନ ଅଭିବୃଦ୍ଧି ଡେସ୍ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ। ଯୋଉ କିଶୋରକାଳୀନ ଅଭିବୃଦ୍ଧି ଏହା କେଉଁ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ? ସାଧାରଣତଃ ଏହା ଆପଣଙ୍କର ବୃଦ୍ଧ ନା ଅନ୍ତିମ ନା ମଧ୍ୟକାଳୀନ ନା ବୟପ୍ରାପ୍ତ? ତ ସାଧାରଣତଃ କିଶୋର ଅଭିବୃଦ୍ଧିଟି କେଉଁ ଅବସ୍ଥାରେ ଉପନୀତ ହେଲା ସଂକେତ ଦେଇଥାଏ ନା ବୟପ୍ରାପ୍ତ ହେବାର ସଂକେତ ଦେଇଥାଏ। ଓକେ, ତ ଯେଉଁ ପିଲା ଅପସନ୍ ଡି କୁ ଚୁଜ୍ କରୁଛନ୍ତି, that is right answer. କିଶୋରକାଳୀନ ଅଭିବୃଦ୍ଧି କେତେ ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ? ଏ ଯୋଉ କିଶୋରକାଳୀନ ଅଭିବୃଦ୍ଧିଟି ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥାଏ? ଯେଉଁ ପିଲାମାନେ ଏଠି ଅପସନ୍ ଆପଣଙ୍କର 18ରୁ 19 ଲେଖୁଛନ୍ତି, ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ହବ ଆପଣଙ୍କର? 18ରୁ 19, ମିନ୍ସ ଅପସନ୍ ବି ହବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଝିଅମାନଙ୍କ ଠାରେ କିଶୋରକାଳୀନ ଅଭିବୃଦ୍ଧି ପୁଅମାନଙ୍କ ଅପେକ୍ଷା କେତେ ବର୍ଷ ଆଗରୁ ଦେଖାଯାଏ? ଅତଏବ ଝିଅମାନଙ୍କ ଠାରେ କିଶୋରକାଳୀନ ଅଭିବୃଦ୍ଧିଟା ପୁଅମାନଙ୍କ ଅପେକ୍ଷା କେତେ ବର୍ଷ ଆଗରୁ ଦେଖାଯାଏ ନା 5 ବର୍ଷ, 3 ବର୍ଷ, 1 ବର୍ଷ, 2 ବର୍ଷ। ଯେଉଁ ପିଲାମାନେ ଆପଣଙ୍କ ଅପସନ୍ ସି କୁ ଚୁଜ୍ କରୁଛନ୍ତି, ମିନ୍ସ ଆପଣଙ୍କର 1 ବର୍ଷ ମାରୁଛନ୍ତି, ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ରହିବ ଆପଣଙ୍କର? ସି, ମିନ୍ସ 1 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚନ, 10-11 ବର୍ଷ ବୟସରୁ ଆରମ୍ଭ ହୋଇ 18-19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହୁଥିବା ଅଭିବୃଦ୍ଧିକୁ ମଣିଷ ଜୀବନର କେଉଁ ଅବସ୍ଥା କୁହାଯାଏ? ତ 10ରୁ 11 ବର୍ଷରୁ ଆରମ୍ଭ ହବ, ଅପ୍ ଟୁ 18ରୁ 19 ବର୍ଷ ପର୍ଯ୍ୟନ୍ତ ଗୋଟେ ଅଭିବୃଦ୍ଧି ଘଟେ। ତ ସେଇ ଯୋଉ ମଣିଷ ଜୀବନ କେଉଁ ଅବସ୍ଥା କୁହାଯାଏ? ଶୈଶବ କୁହାଯାଏ ନା ମଧ୍ୟମ କହିବା ନା ବୃଦ୍ଧ କହିବା ନା କୈଶୋର କହିବା? ତ ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରୁଛନ୍ତି, ମିନ୍ସ କୈଶୋର ବାଣ୍ଟୁଛନ୍ତି, ରାଇଟ୍ ଆନ୍ସର। ଆନ୍ସର ଡି କ'ଣ ହବ? କୈଶୋର। ଠିକ ଅଛି, ଆଡୋଲେସେନ୍ସ ପିରିୟଡ଼ ବୋଲି କୁହାଯାଏ। ଯୁବକ୍ରାନ୍ତିରେ ପୁଅମାନଙ୍କ ସ୍ୱର କାହାର ବୃଦ୍ଧି ଯୋଗୁଁ କର୍କଶ ହୁଏ? ଯୁବକ୍ରାନ୍ତିରେ ପୁଅମାନଙ୍କର ସ୍ୱର କାହାର ବୃଦ୍ଧି ଯୋଗୁଁ କର୍କଶ ହୁଏ? ଅପସନ୍ ଏ ଯିବା କୋଷ, ଅପସନ୍ ବି ଯିବା ରକ୍ତ ସଞ୍ଚାଳନ, ଅପସନ୍ ସି ଯିବା ହରମୋନ, ଅପସନ୍ ଡି ଯିବା ଆପଣଙ୍କର ସ୍ୱର ପେଟିକା। ତ ଦେଖନ୍ତୁ, ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରୁଛନ୍ତି, ମିନ୍ସ ସ୍ୱର ପେଟିକା ଲେଖୁଛନ୍ତି, ଡାଇରେକ୍ଟ ରାଇଟ୍ ଆନ୍ସର। ସ୍ୱରପେଟିକା କ'ଣ ଆକ୍ଚୁଆଲି ଆମେ ଦେଖିବା, ସାଧାରଣତଃ ଗୋଟେ ଯେଉଁ ଆମର ରହୁଛି ଯୁବକ୍ରାନ୍ତି ପୁଅଙ୍କର ସ୍ୱରପେଟିକା, ଯାହାକୁ ଆମେ ଲାରିଙ୍କ୍ସ କ'ଣ କୁହାଯାଏ? LARYNX, ଲାରିଙ୍କ୍ସ ବଢେ, ଫଳରେ କଣ୍ଠ ସାମାନ୍ୟ ଉପରକୁ ଫୁଲି ଆସେ ବା ଫୁଲିବା ଭଳି ଦେଖାଯାଏ ବା ଆବୁ ଭଳି ଦେଖାଯାଇଥାଏ। ତାକୁ କ'ଣ କୁହାଯାଏ? ଆଡାମ୍ସ ଏପୁଲ। କ'ଣ କୁହାଯାଏ ଆପଣଙ୍କର? ଆଡାମ୍ସ ଏପୁଲ ବୋଲି କୁହାଯାଏ। ଓକେ, ଏଇ ଆଡାମ୍ସ ଆପଲ୍ ଦ୍ୱାରା ହୁଏ ନା ପୁଅମାନଙ୍କର ସ୍ୱରଟି ଅଧିକ ବଡ଼ ହୋଇଥିବା ହେତୁ ଏହା କର୍କଶ ଲାଗେ, ଝିଅମାନଙ୍କ ଛୋଟ ହୋଇଥିବା ହେତୁ ଏହା ମଧୁରଟି ଆପଣଙ୍କୁ ସୁମଧୁର ବା ସୁନ୍ଦର ଲାଗେ ବା ସୁନ୍ଦର ଶୁଣାଯାଏ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ହରମୋନର ପ୍ରଭାବରେ କିଶୋର ଓ କିଶୋରୀମାନଙ୍କ ଠାରେ ଦେଖାଯାଉଥିବା ପରିବର୍ତ୍ତନକୁ ଡେସ୍ ଦ୍ୱାରା ନିୟନ୍ତ୍ରିତ ହୁଏ। ହରମୋନର ପ୍ରଭାବରେ କିଶୋର ଓ କିଶୋରୀମାନଙ୍କ ଠାରେ ଦେଖାଯାଉଥିବା ପରିବର୍ତ୍ତନ କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ତ ଆପଣଙ୍କ ଦେଖନ୍ତୁ, ଏଠି କ'ଣ ଅଛି ଆପଣଙ୍କ ଅପସନ ସ୍ୱେଦ ଗ୍ରନ୍ଥି, ଅପସନ ବି ପୋଷ ଗ୍ରନ୍ଥି, ଅପସନ ସି ତୈଳ ଗ୍ରନ୍ଥି, ଅପସନ ଡି ଲାଳ ଗ୍ରନ୍ଥି। ତ ଯେଉଁ ପିଲାମାନେ ଏଠି ଆପଣଙ୍କର ଅପସନ ବି କୁ ଚୁଜ୍ କରୁଛନ୍ତି, ମିନ୍ସ ପୋଷ ଗ୍ରନ୍ଥି ଲେଖୁଛନ୍ତି, ରାଇଟ୍ ଆନ୍ସର। କାହିଁକି ନା ସାଧାରଣତଃ ଏହା ହିଁ ସାଧାରଣତଃ ହରମୋନ ସିକ୍ରେସନର ଦ୍ୱାର ଅଟେ। ତ ସେଟା କହୁଛି ହରମୋନ ପ୍ରଭାବ କିଶୋର କିଶୋରୀ ଠାରେ ଦେଖାଯାଉଥିବା ପରିବର୍ତ୍ତନ କ'ଣ କହିବା? ପୋଷ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବା ପୋଷ ଗ୍ରନ୍ଥି ଦ୍ୱାରା ସୁଚାରୁ ଭାବେ କଣ୍ଟିନ୍ୟୁ ହୋଇଥାଏ। ଓକେ, ଡେସ୍ ଥିବା ଗୁଣସୂତ୍ର ଉପରେ ପୁଅ ବା କି ଝିଅ ହେବ ନିର୍ଭର କରିଥାଏ। ଡେସ୍ ଥିବା ଗୁଣସୂତ୍ର ଉପରେ ପୁଅ ବା ଝିଅ ହେବା ନିର୍ଭର କରିଥାଏ। ଦେଖ, ଏଇଠି ଆପଣଙ୍କ ଅପସନ ଏ କୋଷ, ଅପସନ ବି ଡିମ୍ବ, ଅପସନ ସି ଯୁଗ୍ମଜ। ତ ଯୁଗ୍ମଜ କ'ଣ ନା ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରେ କ'ଣ ହୁଏ ନା ଯୁଗ୍ମଜ ବା ଆମେ ଯାହା କହୁଛେ ଜାଇଗଟ। ଓକେ, କିନ୍ତୁ ଏହା ହେଉଛି କେତେବେଳେ ନା ଆପଣଙ୍କର ସମାୟତ ପରେ ଏହା ଯୁଗ୍ମଜ ବା ଜାଇଗଟ ଫର୍ମେସନ ହୁଏ। ତ ଏହା ଆନ୍ସର ହେବ ନାହିଁ, ତ କୋଷ ତ ହେବ ନାହିଁ, ତ ଡିମ୍ବ ତ ନୁହେଁ, କାହିଁକି ନା ଡିମ୍ବ ସାଧାରଣତଃ ଯେତେବେଳେ ପୁଯୁଗ୍ମ ସ୍ତ୍ରୀ ମିଳନ ହେଲା ପରେ ଯୋଉ ଜାଇଗଟଟି, ସେ ଜାଇଗଟର ତାର ଯୋଉ ପରବର୍ତ୍ତୀ ଅବସ୍ଥାକୁ ଆମେ ଡିମ୍ବ ବୋଲି କହିବା। ତ ଡେସ୍ରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବା ନିର୍ଭର କରେ ନା ଆପଣ ନିଶକ୍ତ ସମାୟତ ଡିମ୍ବ। ଅତଏବ ଅପସନ ଡି ଆମେ କହିବା ରାଇଟ୍ ଆନ୍ସର। ଯେଉଁ ପିଲାମାନେ ଆପଣ ଅପସନ ଡି କୁ ଚୁଜ୍ କରୁଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମଣିଷଠାରେ ଗୁଣସୂତ୍ର ସଂଖ୍ୟା କେତେ? ମଣିଷର ଗୁଣସୂତ୍ର ସଂଖ୍ୟାଟି କେତେ? ଆପଣ 18, ଆପଣ 21, 23, 27। ଓକେ, ତ ଦେଖନ୍ତୁ, ଆମେ ଜାଣିଛେ ସାଧାରଣତଃ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍, ରାଇଟ୍ ଆନ୍ସର। କାହିଁକି ନା ଆପଣଙ୍କ ଦେଖ ମନେ ରଖିଥିବେ 22 ପ୍ଲସ୍ XY ବା 22 ପ୍ଲସ୍ XX। Okay, ଦେଖନ୍ତୁ, ଏଇଠି ଆମେ କହିବା ସାଧାରଣତଃ ଯେଉଁ ରହୁଛି ଯେଉଁ XY, ଏଇ ଯେଉଁ XY ରହୁଛି, ଏଇଟା ହେଉଛି ପୁଅ ଯୁଗ୍ମକ। ଓକେ, ଏଇ ଯେଉଁ 22ଟି ହେଉଛି ଆପଣଙ୍କର ସାଧାରଣତଃ କହିବା ଶରୀର ଗଠନ ସାହାଯ୍ୟ କରେ। ଏଇ ଯେଉଁ XY ବା XX ଯେଉଁ ରହୁଛି, ଏହା ଆପଣ କ'ଣ ହୁଏ ଲିଙ୍ଗ ତିଆରିରେ ସାହାଯ୍ୟ କରେ। ଓକେ, ତ ଦେଖ 22 ପ୍ଲସ୍ ଏକ୍ସ, ଅର୍ଥାৎ ଯେଉଁ ପିଲାମାନେ ଅପସନ ସି ମାରୁଛନ୍ତି ତାହେଲେ ରାଇଟ୍ ଆନ୍ସର। ତ ହବ ଏହା କ'ଣ ହବ ନା ଆପଣ 23। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଡିମ୍ବାଣୁ କେତେ ପ୍ରକାର? ଆପଣ option A 1, option B 2, option C 4, option D 5। ତ ଯେଉଁ ପିଲାମାନେ ଏଠି ଆପଣଙ୍କ ରାଇଟ୍ ଆନ୍ସର ଏ ମାରୁଛନ୍ତି, ତାହେଲେ ରାଇଟ୍ ଆନ୍ସର। ତ ଡିମ୍ବାଣୁ ସାଧାରଣତଃ ଅଣ୍ଡ ଯେଉଁ ରହୁଛି, ଏହା ହେଉଛି ଆପଣଙ୍କର ଗୋଟିଏ ପ୍ରକାର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଡେସ୍ର ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ର ଗୁଣସୂତ୍ର ଡିମ୍ବାଣୁ ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ତ କ'ଣ ଦେଖନ୍ତୁ, ଡେସ୍ର ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁ ମିଳନରେ ଆପଣଙ୍କର ଡେସ୍ ଗୁଣସୂତ୍ର ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଡିମ୍ବାଣୁର ଆପଣ ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ଓକେ, ତ ଦେଖିବା ସାଧାରଣତଃ ପୁତ୍ର ଆପଣ ଦେଖିବା ଅପସନ ଏ ଆପଣଙ୍କର ବି ଅପସନ ଆପଣଙ୍କର ରହିଛି ଆପଣ XX, ଆପଣଙ୍କର ରହିଛି ଆପଣଙ୍କର ସି ୱାଇ, ଅପସନ ଡି ଅଛି ଆପଣଙ୍କର YX। Okay, ତ ଯେଉଁ ପିଲାମାନେ ଆପଣଙ୍କ ୱାଇ କି ମାରୁଛନ୍ତି, ଅପସନ ସି କୁ ଚୁଜ୍ କରନ୍ତି, ରାଇଟ୍ ଆନ୍ସର। କାହିଁକି ଆମେ ମନେ ରଖିବା ଦରକାର ଏ ଯୋଉ ୱାଇ ଅର୍ଥାৎ XY, ଯେତେବେଳେ XY ହୁଏ ଆମେ ତାକୁ କ'ଣ କହିବା? ଏକ ପୁତ୍ର ସନ୍ତାନ ଜାତ ହେବେ। ଠିକ ଅଛି। ନିମ୍ନତ କେଉଁଠି ଶିଶୁର ଲିଙ୍ଗ ନିର୍ଦ୍ଧାରଣ କରେ? ନିମ୍ନତ ମଧ୍ୟରୁ କେଉଁଠି ଶିଶୁର ଲିଙ୍ଗ ନିର୍ଦ୍ଧାରଣ କରେ? ଅପସନ ଏ ଆପଣଙ୍କର ହରମୋନ, ଅପସନ ବି ଆପଣଙ୍କର ଗୁଣସୂତ୍ର, ଅପସନ ସି ଆପଣଙ୍କର କୌଶର ଅବସ୍ଥା, ଅପସନ ଡି ଆପଣଙ୍କର ପିଟୁଟାରୀ। ତ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, ମିନ୍ସ ଆପଣଙ୍କର ଗୁଣସୂତ୍ର ମାରୁଛନ୍ତି, that right answer. ଏଇ ଗୁଣସୂତ୍ର ବା ଆମେ ଯାହା କହୁଛେ କ୍ରୋମୋଜୋମ, ଏଇ କ୍ରୋମୋଜୋମ କ'ଣ କରେ? ଆପଣଙ୍କୁ ଜଷ୍ଟିଫାଇ କରେ, ଅର୍ଥାৎ ପୁଅ ନା ଝିଅ ହେବାର ସାହାଯ୍ୟ କରେ, ଯାହାକୁ ଆମେ କହିବା ଆପଣଙ୍କ କ୍ରୋମୋଜୋମ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପୁଅମାନେ ଡେସ୍ ବର୍ଷ ବୟସରୁ ବିବାହ କରିବା ଆଇନ ସମ୍ମତ ନୁହେଁ। ପୁଅମାନେ କେତେ ବର୍ଷ ବୟସରୁ ବିବାହ କରିବା ଆଇନ ସମ୍ମତ ନୁହେଁ? ନା ଆପଣଙ୍କର ଝିଅମାନଙ୍କର 18 ବର୍ଷ, ପୁଅମାନଙ୍କର 21 ବର୍ଷ। ଅର୍ଥାৎ ଯେଉଁ ପିଲାମାନେ ଏଇଠି ଆପଣଙ୍କର ଅପସନ ଡି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର।
ତ ଆନ୍ସରଟି ହେବ ଆପଣଙ୍କର 21। 21 ବର୍ଷ ପୂର୍ବରୁ କୌଣସି ପୁଅଟିଏ ବିବାହ କରିବା ଆଇନ ସମ୍ମତ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଡେସ୍ ବର୍ଷ ବୟସ ପୂର୍ବରୁ ଗାଡ଼ି ଚଲାଇବା ନିଷେଧ ଅଟେ। ଡେସ୍ ବର୍ଷ ବୟସ ପୂର୍ବରୁ ଗାଡ଼ି ଚଲାଇବା ନିଷେଧ ଅଟେ। Option A 21, option B 25, option C 16, option D 18। ତ ଯେଉଁ ପିଲାମାନେ ଆପଣଙ୍କର ଅପସନ୍ ଡି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ ଅପସନ୍ ଡି ହେବ ଏହାର ସଠିକ ଆନ୍ସର। ନିମ୍ନୋକ୍ତ କେଉଁ ଲିଙ୍ଗ ଗୁଣସୂତ୍ର ପୁରୁଷଠାରେ ରହିଥାଏ? ନିମ୍ନୋକ୍ତ କେଉଁ ଲିଙ୍ଗ ଗୁଣସୂତ୍ର ପୁରୁଷଠାରେ ରହିଥାଏ? ଗୋଟେ ଏକ୍ସ, ଗୋଟେ ୱାଇ, ଦୁଇଟି ଏକ୍ସ ନା ଦୁଇଟି ୱାଇ, ନା ଗୋଟେ ଏକ୍ସ ଦୁଇଟି ୱାଇ, ନା କେବଳ ଏହା ରହିବ ଆପଣଙ୍କର ଏକ୍ସ ୱାଇ। ଅର୍ଥାৎ ଏକ୍ସ ୱାଇ ହେଲେ ସାଧାରଣତଃ ଇଏ କ'ଣ ହୁଏ? ଆପଣଙ୍କ କହିବା ପୁଅ ବା ପୁତ୍ର ସନ୍ତାନ ଜାତ ହୁଏ। ତ ଅପସନ୍ ଏ ଯେଉଁ ପିଲା ରାଇଟ୍ ଆନ୍ସର ମାରୁଛନ୍ତି ବା ଚୁଜ୍ କରୁଛନ୍ତି, ସେମାନଙ୍କର ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଡେସ୍ ବର୍ଷ ବୟସ ପୂର୍ବରୁ ଗାଡ଼ି ଚଲା ନିଷେଧ ଅଟେ। ଆପଣଙ୍କର ଗଲା 18 ବର୍ଷ। ତାପରେ ଅଛି, ନିମ୍ନ କେଉଁ ଲିଙ୍ଗ ଗୁଣସୂତ୍ର ପୁରୁଷ ରହିଥାଏ? ନା ଆପଣଙ୍କ ଆନ୍ସରଟି ଗଲା ଆପଣଙ୍କର ଅପସନ୍ ଏ, ଗୋଟିଏ ଏକ୍ସ ଗୋଟିଏ ୱାଇ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନ କେଉଁ ଲିଙ୍ଗ ଗୁଣସୂତ୍ର ନାରୀଠାରେ ଦେଖାଯାଏ? କେଉଁ ଲିଙ୍ଗ ଗୁଣସୂତ୍ର ନାରୀଠାରେ ଦେଖାଯାଏ? ନା ଆପଣଙ୍କର ଗୋଟିଏ ଏକ୍ସ ଗୋଟିଏ ୱାଇ, ଏହା ତ ପୁଅ। ଗୋଟିଏ ଏକ୍ସ ତ କେବେ ହବନି, ଦୁଇଟି ଏକ୍ସ। ଅର୍ଥାৎ ଯେଉଁ ପିଲାମାନେ ଆପଣଙ୍କର ଅପସନ୍ ସି ମାରୁଛନ୍ତି ରାଇଟ୍ ଆନ୍ସର, ଯାକି ଦୁଇଟି ଏକ୍ସ ଥିଲେ ଆମେ କହିବା ସାଧାରଣତଃ କନ୍ୟା ଜାତ ହୁଏ। କ'ଣ ହୁଏ ନା କନ୍ୟା ଜାତ ହୁଏ। ଆଡାମ ଏପୁଲ ଏକ କ'ଣ? ଆଡାମ ଏପୁଲଟି ଏକ କ'ଣ? ନା ଆପଣ କହିକି ଜଷ୍ଟ ଆସିଲି କିଛି ସମୟ ପୂର୍ବରୁ, ଆଡାମ ଏପୁଲ ସାଧାରଣତଃ ଗୋଟେ ଆପଣ କହିବା ସ୍ୱରପେଟିକା। ଯେତେବେଳେ ସ୍ୱରପେଟିକାର ଯେଉଁ ଆପଣଙ୍କର ଗ୍ରନ୍ଥି ଯେତେବେଳେ ବଡ଼ ହେଇଯାଏ, ତାକୁ ଆଡାମ ଏପୁଲ କୁହାଯାଏ, ଯାହାକି ଜଷ୍ଟ ସାମାନ୍ୟ ଟିକେ ବାହାରକୁ ବାହାରି ଆସେ, ଯଦ୍ୱାରା ପୁରୁଷଙ୍କର ବଡ଼ ଥିବା ହେତୁ ଏହାଙ୍କର ସ୍ୱର କର୍କଶ, ଝିଅମାନଙ୍କର ଛୋଟ ଥିବାରୁ ତାଙ୍କର କଥା ବା କର୍କଶ ପରିବର୍ତ୍ତେ ସୁମଧୁର। ତ ଏଠି କ'ଣ ହବ ନା ଯେଉଁ ପିଲା ଅପସନ୍ ବି କୁ ରାଇଟ୍ ଆନ୍ସର ମାରୁଛନ୍ତି, ରାଇଟ୍ ଆନ୍ସର, ସଠିକ ଆନ୍ସର ଅଛି ବି, ସ୍ୱର ପେଟିକାର ବୃଦ୍ଧି। ପୁଅ ବା ଝିଅ ହେବା କାହାର ଗୁଣସୂତ୍ର ଉପରେ ନିର୍ଭର କରେ? ପୁଅ ବା ଝିଅ ହେବା କାହାର ଗୁଣସୂତ୍ର ଉପରେ ନିର୍ଭର କରେ? ଅପସନ୍ ଅଛି ଆପଣଙ୍କର ପୂର୍ବଜ, ମାନେ ପୂର୍ବଜ ମିନ୍ସ ଆପଣ କହିବା ଜେଜେ, ଅଣଜେଜେ, ପଣଜେଜେ ଇତ୍ୟାଦି, ନା ପୁରୁଷ, ନା ନାରୀ, ନା ଆପଣଙ୍କ ପରିବାର। ରାଇଟ୍ ଆନ୍ସର ହବ ଆପଣଙ୍କର ପୁରୁଷ। ଏହା କେବେ ବି ମାତୃ ବା ମା ଦାୟୀ ନୁହେଁ, ପୁରୁଷ ଦାୟୀ। ଠିକ ଅଛି ପିଲେ, ଇଏ ତ ଥିଲା ଆପଣଙ୍କର ଚାପ୍ଟର 10, ଯାହାକି ରହିବ ଆମର କୈଶୋର ମିନ୍ସ ଅଷ୍ଟମ ଶ୍ରେଣୀର ସାଇନ୍ସ। ଏହା କେମିତି ଲାଗିଲା ବା କିପରି ଲାଗିଲା, ଆପଣ କମେଣ୍ଟ ନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବେ। Thank you. Jay Jagannath, Jay Jagannath, Jay Jagannath.